ଟାରିଫ ଟେନସନ ଭିତରେ ଆମେରିକା ଯିବେ ମୋଦି। ମୋଦି ଟ୍ରମ୍ପ ଭେଟଘାଟ ଉପରେ ପୁରା ବିଶ୍ୱର ନଜର। କିଛି ବଡ଼ ପରିବର୍ତ୍ତନ ନେଇ କରାଯାଇପାରେ ଆଶା। ଟାରିଫ ଟେନସନ ଭିତରେ ଆମେରିକା ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଦୁଇ ଶୀର୍ଷ ନେତାଙ୍କର ହୋଇପାରେ ଭେଟଘାଟ, ଯାହା ଉପରେ ସାରା ବିଶ୍ୱର ନଜର ରହିଛି। ଶୁଳ୍କ ଚାପ ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତ ଏକ ବଡ଼ ପ୍ରଭାବ ପକାଇପାରେ। ଭାରତ ଉପରେ 50% ଟାରିଫ ଲଗାଇଛି ଆମେରିକା। ଶୁଳ୍କ ଚାପ ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତ ଏକ ବଡ଼ ପ୍ରଭାବ ପକାଇପାରେ ବୋଲି କୁହାଯାଉଛି। ଏହାରି ଭିତରେ ଆସନ୍ତା ସେପ୍ଟେମ୍ବରରେ ମୋଦି ଆମେରିକା ଗସ୍ତ କରିବାକୁ ଥିବାବେଳେ ଟ୍ରମ୍ପଙ୍କ ସହ ସାକ୍ଷାତ କରିପାରନ୍ତି ମୋଦି। ଆସନ୍ତା ମାସ ୟୁଏନଜିଏର ବୈଠକରେ ସାମିଲ ହେବେ ମୋଦି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ରାଷ୍ଟ୍ରପତିଙ୍କୁ ଭେଟିପାରନ୍ତି। ଉଭୟଙ୍କ ମଧ୍ୟରେ ବ୍ୟବସାୟକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। ଟାରିଫକୁ ନେଇ ଦୁଇ ଦେଶ ମଧ୍ୟରେ ତିକ୍ତତା ମଧ୍ୟରେ ଏହା ବେଶ୍ ଗୁରୁତ୍ୱ ବହନ କରୁଛି। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଅନ୍ୟ ରାଷ୍ଟ୍ର ନେତାଙ୍କ ସହ ମଧ୍ୟ ଆଲୋଚନା କରିବେ। ତେବେ ଟ୍ରମ୍ପ ମଧ୍ୟ ମୋଦିଙ୍କ ସହ ଭେଟଘାଟ କରିବାକୁ ରାଜି ଥିବା ସୂଚନା ମିଳିଛି। ଜୁନରେ ମୋଦି କାନାଡା ଗସ୍ତ ବେଳେ ୱାଶିଂଟନକୁ ନିମନ୍ତ୍ରଣ କରିଥିଲେ ଟ୍ରମ୍ପ। ଡିନର ପାଇଁ ଡାକି କିଛି ବଡ଼ ଡିଲ୍ କରିବେ ବୋଲି ଡାକିଥିଲେ ଡୋନାଲ୍ଡ ଟ୍ରମ୍ପ। ହେଲେ ଓଡ଼ିଶା ଗସ୍ତରେ ଆସିବାକୁ ଥିବାରୁ ଟ୍ରମ୍ପଙ୍କୁ ମନା କରି ଦେଇଥିଲେ ମୋଦି। ଟ୍ରମ୍ପ ଭାରତ ଉପରେ ଅସନ୍ତୁଷ୍ଟ ହୋଇ 50% ଶୁଳ୍କ ଲାଗୁ କରିଛନ୍ତି। ଭାରତ ରୁଷିଆଠାରୁ ତେଲ କିଣିବା ଉପରେ ଟ୍ରମ୍ପ କ୍ଷୁବ୍ଧ ହୋଇଛନ୍ତି। ରୁଷିଆ ଯୁଦ୍ଧକୁ ପ୍ରୋତ୍ସାହିତ କରିବା ପାଇଁ କାମ କରୁଛି। ଟ୍ରମ୍ପ ଭାରତ ସହିତ ବାଣିଜ୍ୟ ଚୁକ୍ତି ଉପରେ ମଧ୍ୟ କ୍ଷୁବ୍ଧ। ଏହି କାରଣରୁ ପ୍ରଥମେ ଭାରତ ଉପରେ 25% ଶୁଳ୍କ ଲାଗୁ କରାଯାଇଥିଲା। ଏବେ ଏହାକୁ 50%କୁ ବୃଦ୍ଧି କରାଯାଇଛି। ଫଳରେ ଆମେରିକାର ବଳରେ ବିଳିବିଳାଉଛି ପାକିସ୍ତାନ। Bureau report, MBC TV digital.